ଏତେ କଷ୍ଟ କରିକି କରିଥିଲୁ ଆମେ, ଖରା ବରଷା ନାଗିକି କରିଥିଲୁ, ଆମର ଏମିତି କ୍ଷତି କରିଦେଲେ।
ଚାଷୀଙ୍କ କଦଳୀ ଗଛକୁ ଗୋଟି ଗୋଟି କରି କାଟିଦେଲେ ଦୁର୍ବୃତ୍ତ। ଗୋଟେ କି ଦୁଇଟା ଗଛ ନୁହଁ, ଶହ ଶହ ଗଛ କାଟି ଦେଇଛନ୍ତି ଦୁର୍ବୃତ୍ତ। ଧାର କରଜ କରି 50,000 ଟଙ୍କାରେ କଦଳୀ ଚାଷ କରିଥିଲେ। ହେଲେ ଦୁର୍ବୃତ୍ତମାନେ ରାତି ଅଧିଆ ଆସି ସବୁ ଗଛକୁ କାଟି ପକାଇଛନ୍ତି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏ ମଉସା ମାଉସୀ। ପରଠାରୁ ଜମି ଭାଗ ନେଇ 50,000 ଟଙ୍କା କରଜ କରି କଦଳୀ ଚାଷ କରିଥିଲେ। ଗୋଟିଏ କି ଦୁଇ ବର୍ଷ ନୁହଁ, ଦୀର୍ଘ 11 ବର୍ଷ ଧରି ଏମାନେ କଦଳୀ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ରବିବାର ରାତିରେ ଦେଖିବାକୁ ମିଳିଛି, କେହି ଦୁର୍ବୃତ୍ତ ଆସି କଦଳୀ ଗଛ ସବୁ କାଟି ପକାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ହରିପୁର ଦଳୁଆ ସାହିରେ। ତେବେ କିଏ ସେ ଦୁର୍ବୃତ୍ତ, କାହିଁକି ଏମିତି କାଣ୍ଡ ଭିଆଇଲା ତାହା ଜଣାପଡ଼ିନାହିଁ। ହରିପୁର ଦଳୁଆ ସାହି ଗାଁର ପ୍ରଫୁଲ୍ଲ ଭୋଇଙ୍କ ଭାଗରେ ପ୍ରାୟ 10 ଗୁଣ୍ଠ ଜମିରେ 500 କଦଳୀ ଗଛ ଲଗାଇଥିଲେ। ଏବେ ସମସ୍ତ ଗଛ ନଷ୍ଟ ହୋଇଯାଇଛି। ଏବେ ପ୍ରଶାସନ ପାଖରେ ସେ ନିବେଦନ କରିଛନ୍ତି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇବା ପାଇଁ। ତେବେ ଶୁଣି ନିଅନ୍ତୁ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ କେମିତି କାନ୍ଦି କାନ୍ଦି ଆମ କ୍ୟାମେରା ସାମ୍ନାରେ ଗୁହାରି ଜଣାଉଛନ୍ତି।
ଆମର ତ ବାବା, ଆମର କିଛି ବିଲ ବାଡ଼ି ନାହିଁ। ଆମେ ପରର ଭାଗ ବକରା କରିକିରି ଚଳୁଛୁ। କିସ୍ତି କରିକିରି ଆଣିକି ପଇସା କଦଳୀ ପୁଆ 500 କିଣିକିରି ଆଣିଥିଲୁ, ସେଇ ଗୋଡ଼ିମାଳରୁ ଲଗେଇଥିଲୁ ଆମେ, ପିଡ଼ିଆ ଦେବାକୁ ହେଇଯାଇଥିଲା ଆମର। କିଏ ରାତିରେ ଏମିତି କରିକିରି ଯାଇଛନ୍ତି।
କଣ କରୁଛନ୍ତି?
ହାଣିକିରି ସବୁ ବିଲ ଗୋଟାକ ଶୁଆଇ ଦେଇଛନ୍ତି।
ତେବେ ଏ ନେଇ ପ୍ରଫୁଲ୍ଲ ବଳଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା, ଏଭଳି କାଣ୍ଡ କିଏ ସେ ଭିଆଇଛି, ବଳଙ୍ଗା ଥାନା ପୋଲିସ ତାକୁ କେବେ ଧରୁଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।